ହେ ଜ୍ୟୋତି, ଆରେ କାହିଁକି ତମେ ମୋ ଜୀବନଟାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେଲ? କାହିଁକି ତମେ ମତେ ଏମିତି ଏକା କରି ଚାଲିଗଲ? ପାରୁନି, ପାରୁନି ଜ୍ୟୋତି, ତମ ବିରହ ବେଦନାକୁ ମୁଁ ସହ୍ୟ କରିପାରୁନି। ଫେରି ଆସ, ତମ ଆକାଶ ପାଖକୁ ତମେ ଫେରି ଆସ, ଫେରି ଆସ ଜ୍ୟୋତି।
ଆକାଶ, ତମେ ପୁଣି କାନ୍ଦିଲ? ତମେ କଣ ଆମକୁ ଟିକେ ଶାନ୍ତିରେ ରଖେଇ ଦବନି? ଆରେ, ସିଏ ଯଦି ତମକୁ ଭୁଲି ଆଉ କାହାକୁ ନେଇ ସଂସାର କରିପାରୁଛି, ତମେ ତାକୁ ଭୁଲି ପାରୁନ କାହିଁକି?
ପାରୁନି ଭାଉଜ, ଯେତେ ଚେଷ୍ଟା କଲେ ବି ମୁଁ ଜ୍ୟୋତିକୁ ଭୁଲି ପାରୁନି। ହେ ଭାଉଜ,
କାହିଁକି ତାକୁ ଭୁଲି ପାରୁନ କୁହ?
ଭାଉଜ,
ତମେ ଜାଣିଛ ନା ତମ ହାର୍ଟ ବାଇପାସ୍ ସର୍ଜରୀ ହବ? ସେଥିପାଇଁ ତମ ଭାଇ ମତେ କହିଛନ୍ତି କୌଣସି ଟେନସନ ତା ମୁଣ୍ଡକୁ ଦବନି। ହେଲେ ତମେ ମୋ କଥା ଜମା ବି ଶୁଣିନ। ଖାଇଲେ, ବସିଲେ, ଉଠିଲେ ସବୁବେଳେ ସେଇ ଜ୍ୟୋତି କଥା ହିଁ ଭାବୁଛ।
ଭାଉଜ,
ହେ ଆକାଶ, ଜ୍ୟୋତି କଣ ତମର ସବୁ କିଛି? ଆମେ କଣ ତମର କେହି ନୁହଁ? ମୁଁ ସତ କହୁଛି ଆକାଶ, ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବି ବଞ୍ଚିବିନି, ମରିଯିବି ମୁଁ।
ନାଇଁ ଭାଉଜ, ନାଇଁ ଭାଉଜ, ଭୁଲିଯିବି ମୁଁ ମୋ ଜ୍ୟୋତିକୁ ଭୁଲିଯିବି ଭାଉଜ। ହେଲେ ଏଇ ତମର କଣ ହେଲେ ଏ ଆକାଶଟା ବଞ୍ଚି ପାରିବନି ଭାଉଜ।
ନାଇଁ ନାଇଁ ଆକାଶ, ସେମିତି କୁହନି। ହଁ, ତମ ଭାଇ ଆସିବା ସମୟ ହେଇଗଲାଣି। ତମକୁ ବାହାରେ ଦେଖିଲେ ମୋ ଉପରେ ବିଗିଡ଼ିବେ। ଯାଅ, ଘର ଭିତରକୁ ଯାଅ।
ହଁ ଭାଉଜ।
ହେ ଠାକୁରେ, ମୁଁ ତମ ପାଖରେ କି ଦୋଷ କରିଥିଲି? କାହିଁକି ତମେ ମତେ ଦୁଃଖ ଯନ୍ତ୍ରଣାରେ ସବୁବେଳେ ପାଇଁ ରଖୁଛ? ଏତେ ଡାକିଲା ପରେ ତମେ ତ ମତେ ଗୋଟେ ବନ୍ଧ୍ୟା କରିଦେଲ। ଆଉ ଯାହାକୁ ଆଶା କରି ମୁଁ ବଞ୍ଚି ରହିଛି, ତାର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି।
ମୁଁ ତୋ ପାଇଁ ମରି ଯାଇଛି।
କିଏ ତମେ?
ତମେ ମତେ ଚିହ୍ନି ପାରୁନ ଚନ୍ଦ୍ରା? ମୁଁ ଅର୍ଜୁନ ଦାସ।
ତମେ କାହିଁକି ଏଠିକି ଆସିଛ?
ମୁଁ ଆସିଛି ଦେଖିବା ପାଇଁ ମୋ ପ୍ରେମିକା ଚନ୍ଦ୍ରା ବାହା ହେଇ କେମିତି ଅଛି।
ଭଗବାନ,
ହାତରେ ଚୁଡ଼ି, ମଥାରେ ଭରିଏ ସିନ୍ଦୁରର ଟୋପା, ଆଉ ଲାଲି ପାଟ ଶାଢ଼ୀ ପିନ୍ଧି ଖୁବ ସୁନ୍ଦର ଦେଖାଯାଉଛି। ଥିରି ଥିରି ଚାଲି, ନାଲି ପାଟ ଓଢ଼ଣୀ, ବହୁତ ସୁନ୍ଦର ଦେଖାଯାଉଛି ଚନ୍ଦ୍ରା।
ଦେଖ ଅର୍ଜୁନ, ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି। ମୋ ସଂସାରକୁ ଅବଶ୍ୟ ନଷ୍ଟ କରିଦିଅନି। ଯୋଉ ରାସ୍ତା ଦେଇ ଆସିଥିଲେ ତମେ ସେଇ ରାସ୍ତା ଦେଇ ଚାଲିଯାଅ।
ଏ ଚନ୍ଦ୍ରା, ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ, ବାରମ୍ବାର ବର୍ବାଦ କରିଦେଇଛୁ ମତେ। ଖାଲି ବୋହରା ଏଣ୍ଡୁଆ ପରି ମୁଁ ଏଠି ଅଭିନୟ କରି ଚାଲିଛି, ଅଭିନୟ। ଆଲୋ ଏ ଚନ୍ଦ୍ରା, ଆଲେ କହ, ମୁଁ ତତେ କଣ ହୃଦୟ ଦେଇ ଭଲ ପାଇନଥିଲି ନା ତତେ ସାରା ଜୀବନ ସାଥୀ ରହିବା କଥା ଦେଇନଥିଲି? ହେଲେ ତୁ କଣ କଲୁ? ଶେଷରେ ସେ ସୂର୍ଯ୍ୟ ହାତ ଧରି ତୁ ଚାଲି ଆସିଲୁ।
କଣ କରିଥାନ୍ତି? ବାପା ମାଙ୍କ ଜିଦ୍ ପାଖରେ ମୁଁ ହାରିଗଲି, ମନା କରିପାରିଲିନି ତାକୁ।
ଅର୍ଜୁନ ଦାସ, ବାପା ମା ନଥିବା ଗୋଟେ ଅନାଥ ଛୁଆ, ସାହାରା ନଥିବା ଗୋଟେ ବେସାହାରା ଫକୀର, ମୋ ପ୍ରେମକୁ ତୁ ଧୋକା ଦେଇ ସେଥିରେ ସେ ସୂର୍ଯ୍ୟ ରାୟକୁ ବାହା
ନାଇଁ ଅର୍ଜୁନ, ନାଇଁ।
କଣ ପାଇଲୁ ତୁ? କଣ ପାଇଲୁ ତୁ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ଅର୍ଜୁନ ଦାସ ପାଲଟି ଗଲା ରଙ୍ଗ ରେଡ଼ି। ତୋର ଏଇ ଭଲ ପାଇବା ପ୍ରତାରଣା ପାଇଁ ସିଏ ଗୋଟେ ମଣିଷରୁ ପଶୁ ପାଲଟିଗଲା।
ନାଇଁ ଅର୍ଜୁନ, ନାଇଁ, ତମେ ଏତେ ବଡ଼ ସର୍ବନାଶ କରନି। ମୋ ସଂସାର ହେଲେ ଭାଙ୍ଗିଯିବ। ଚାଲିଯାଅ ତମେ।
ଆରେ, ସେଦିନ ଅର୍ଜୁନ ଦାସ ତତେ ଠିକ ବୁଝୁଥିଲା, ହେଲେ ଆଜି ଏ ରଙ୍ଗାରେଡ୍ଡି କିଛି ବୁଝିବନି। ମଣିଷର ରଙ୍ଗାରେଡ୍ଡି ଇଏ ମୋର ବାବା ଓଡ଼ିଆକୁ ମା ତେଲେଙ୍ଗାଣୀ ସମ୍ମାନ ମୁଁ ଦକ୍ଷିଣୀରେ। ହଉ, ତତେ ଆଜି ଟିକେ ଟେଷ୍ଟ କରିବାରେ କା।
ନାଇଁ ନାଇଁ ଅର୍ଜୁନ, ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋର ସର୍ବନାଶ କରନି, ଛାଡ଼ିଦିଅ ମତେ।
ଏ ଅର୍ଜୁନ ଦାସ ଅଶାନ୍ତିରେ ଜଳୁଛି। ଆରେ, ଯୋଉ ଦେହଟା ପାଇଁ ଏ ଅର୍ଜୁନ ଦାସ ବର୍ବାଦ ହେଇଗଲା, ଯୋଉ ଦେହଟା ପାଇଁ ଏ ଅର୍ଜୁନ ଦାସ ଲାଇଫଟା ସ୍ପଏଲ ହେଇଗଲା, ସେ ଦେହଟାକୁ ସିଏ ଛିନ୍ ଭିନ୍ କରି ଆଜି ଖାଇବ। ଛିନ୍ ଭିନ୍ କରି ଖାଇ ତା ଗଳବାକୁ ଡଷ୍ଟବିନ୍ କି ଫୋପାଡ଼ି ଦବ। ଆ ହ୍ୟାଲୋ ଆ। ଶାନ୍ତି ମୁଇଁ ରଙ୍ଗାରେଡ୍ଡି, ये मेरा स्टील बॉडी। ବାବା ଓଡ଼ିଆକୁ ମା ତେଲେଙ୍ଗାଣୀ ସମ୍ମାନେ ମୁଁ ଦକ୍ଷିଣୀରେ।
ହାରାମଜାଦା, କଣ କଲ ତ? ହେଲେ ମୋ ସର୍ବସ୍ୱ ଲୁଟି ନେଇଗଲୁ।
ମୁଇଁ ରଙ୍ଗାରେଡ୍ଡି।
ମୁଁ ଛାଡ଼ିବିନି।
ଏ ଭାଉଜ, ଭାଉଜ,
ଆକାଶ, ମୁଁ ବଞ୍ଚିବିନି।
ଭାଉଜ।
ମୁଁ କରିଥିବା କର୍ମ ଫଳ ମତେ ଆଜି ଭୋଗିବାକୁ ପଡିବ।
ନାଇଁ ଭାଉଜ।
ତମେ ଜମା ବ୍ୟସ୍ତ ହୁଅନି ଆକାଶ। ଆର ପାରୁରୁ ମୋର ଡାକରା ଆସିଲାଣି, କିଛି ଲାଭ ହବନି। ଯିଏ ମୋର ଏତେ ବଡ ସର୍ବନାଶ କରିଛି, ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ଗୋଟେ କଥା କହିବି, ରଖିବ?
ହଁ ଭାଉଜ, କୁହ।
ମୁଁ ତ ଗୋଟେ ଆଠଗଡ଼ିଟେ, ମୋର ଛୁଆ ପିଲା କେହି ନାହାନ୍ତି। ତମେ ଟିକେ ମୋ ମୁହଁରେ ନିଆଁ ଧରେଇଦବ,
ଭାଉଜ।
ଏତିକି କରିବ ନା?
ନାଇଁ ଭାଉଜ, କିଛି ହବନି ତମର।
ମୋ ମୁହଁରେ ଟିକେ ନିଆଁ।
ଭାଉଜ, ଏ ଭାଉଜ, ହେଇ, ଆରେ ଉଠ, ଆରେ କଥା କୁହ। ତୁମ ଆକାଶଟା ପରା ତମକୁ ଡାକୁଛି। ଉଠ, ଉଠ ଭାଉଜ। ଭାଉଜ, ତମେ ପରା ମତେ ଖାଇବାକୁ ନଦେଲେ ମୋ ପେଟକୁ ଦାନା ଯାଏନି। ସକାଳୁ ତମ ସହିତ ଦିପଦ କଥା ନହେଲେ ମୋ ଭାତ ପରା ହଜମ ହୁଏନି। ଏ ଭାଉଜ, ତୁମଠାରୁ କାନ ମୋଡ଼ା ନ ଖାଇଲେ ମୁଁ ପୁରା ଦୁଷ୍ଟ ହେଇଯାଏ। ଭାଉଜ, ଉଠ, ମୋ କାନ ଟିକେ ମୋଡ଼ି ଦିଅ ଭାଉଜ। ଏଇ, ଏ ଭାଉଜ, ଭାଉଜ।
ଚନ୍ଦ୍ରା, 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 ଆକାଶ,
ଭାଇ,
ତୁ କଣ ଏଠି ଠିଆ ହେଇଛୁ? ତତେ କେତେ ଥର କହିଛି ତୁ ବାହାରେ ବୁଲିବୁନି ବୋଲି। ତୋ ଦେହ ପରା ଭଲ ନାହିଁ। ତୋ ଭାଉଜ କୁଆଡ଼େ ଗଲା?
ଭାଉଜ ମାନେ ଭାଇ।
ଆକାଶ, ଆରେ ତୁ କଣ କାନ୍ଦୁଛୁ? ଆକାଶ, କଣ ହେଇଛି ଆକାଶ?
ଭାଇ, କିଏ ଗୋଟେ ବାହାର ଲୋକ ଆସି ଭାଉଜକୁ ମାରିଦେଲା।
ଏ ଚନ୍ଦ୍ରା, ଆରେ ଉଠ, ଆଖି ଖୋଲ ଚନ୍ଦ୍ରା, ଆଖି ଖୋଲ। ଆରେ ମୁଁ ତମକୁ କେତେବେଳେ କଣ ଅଭିମାନରେ କହିଦିଏ ବୋଲି ତମେ ମତେ ସାରା ଜୀବନ ପାଇଁ ଏକା କରି ଚାଲିଗଲ। ମତେ କ୍ଷମା କରିଦିଅ ଚନ୍ଦ୍ରା, ଆଉ ଏମିତି ଭୁଲ ହବନି। ଆରେ ଉଠ ଚନ୍ଦ୍ରା, ଉଠ ଚନ୍ଦ୍ରା। ଆକାଶ, ତୁ ପଳେଇଲା ରେ।
ଏ ଭାଇ, ମୁଁ ଭାଉଜ ପାଖକୁ
ଆକାଶ ନାଇଁ, ଆକାଶ, ଆକାଶ, ଏ ଆକାଶ, ଆରେ ଉଠ ଆକାଶ, ଆରେ ଉଠ, ତତେ ତୋ ବଡ ଭାଇ ଡାକୁଛେ।
ଯାଉଛି। ଭାଇ।
ଆରେ ଉଠ ରେ ଆକାଶ। ଏଇ ଦେଖ, ମୁଁ କାନ ଧରୁଛି, ତତେ ଘରୁ ଅଲଗା କରିଥିଲି ବୋଲି ଭୁଲ ମାଗୁଛି ରେ। ଏ ଆକାଶ, ଆରେ ତୁ ମତେ ଏକା କରି ଛାଡି ଚାଲି ଯାନା ରେ। ତମେ ଦି ଜଣ ବହୁତ ସ୍ୱାର୍ଥପର, ସ୍ୱାର୍ଥପର ତମେ ଦି ଜଣ। ମତେ ଏକୁଟିଆ କରି ଛାଡି ଚାଲିଗଲ। ଚନ୍ଦ୍ର ଆଉ ଆକାଶ ବିନା ଏ ସୂର୍ଯ୍ୟର କଣ ମାନେ ଅଛି ଆକାଶ? ଆରେ ଉଠ ଆକାଶ, ଉଠ ଆକାଶ।
ହ୍ୟାଲୋ, ହଁ, ମୁଁ ଜିତ୍ କହୁଛି। ତମେ ଯେମିତି ସେ ପୋଲିସ ହାତରେ ଧରା ନ ପଡ଼ିବା ଦରକାର। ହଁ, ସେ ସ୍ମୃତିର ପାଟିଟାକୁ ବାନ୍ଧି ଦିଅ ଆଉ ତା କଥା ଯେମିତି କାହାର ବାହାରକୁ ନ ଶୁଣିବା ଦରକାର। ହ୍ୱାଟ? ଆରେ ଟଙ୍କା ନେଇଛ ମାନେ ତମ ସେଇଟା କାମଟା ନିହାତି କରିବା ଦରକାର। ଆରେ ପୋଲିସ ହାତରୁ କେମିତି ଖସିଯିବ ସେଇଟା ତମ ଦାୟିତ୍ୱ। ହଁ, ରାଇଟ୍। ଓ ମାଇ ଗଡ୍, ଏ ସ୍ମୃତିଟା ଖଲାସ ହେଇଗଲା ପରେ ତା ବଡ଼ ଭଉଣୀ ଜ୍ୟୋତିଟାକୁ ମୁଁ ପୁରା ଖଲାସ କରିଦେବି। ଆଉ ତାପରେ ଏ ସମସ୍ତ ପ୍ରପର୍ଟିର ମାଲିକ ହେବି ମୁଁ, ଜିତ୍ ସାମନ୍ତରା। କିଏ ଭାଉଜ?
ଜିତ୍, ତମକୁ ଦେଖି ସାରିଲା ପରେ ସେ ବର୍ଷା ରାତିର କଥା ମୋର ଭାରି ମନେ ପଡୁଛି।
ତମେ ଭାଉଜ?
ବିଶ୍ୱାସ କର, ତମ ପୌରୁଷ।
ତମ ଭାଇ ମରିଯାଇଛନ୍ତି ବୋଲି ତମେ ମା ପୁଅ 30 ଲକ୍ଷ ଟଙ୍କା ପାଇସାରିଛ। ତା ଛଡ଼ା ତମ ମମି ତମ ଭାଇ ବାହାରକୁ ନ ଆସିବେ ବୋଲି ପରା ଲକ୍ଷ୍ମଣ ରେଖା ଟାଣି ଦେଇଛନ୍ତି। ହଁ ଜି, ତମ ଭାଇଙ୍କ ବିନା, ତାଙ୍କ ବିନା ମୁଁ ଜମା ବି ବଞ୍ଚି ପାରିବିନି। ହଁ, ତା ଛଡ଼ା ତାଙ୍କ ପାଖରେ ବି କ'ଣ ଅଛି? ପୁରୁଷ ବିହୀନ ମଣିଷ ପାଖରେ ମୁଁ ଜମା ବି ସଂସାର କରିପାରିବିନି। ମୁଁ କେବଳ ତମକୁ ଚାହେଁ ଜି, ମୁଁ କେବଳ ତମକୁ ନେଇ ସଂସାର କରିବାକୁ ଚାହେଁ।
ହେଲେ ତମ ଭଉଣୀ ସ୍ମୃତି?
ଓ ଜି, ଏ ଟିକିଏ ଆଗରୁ ପରା ତମେ କାହାକୁ ଫୋନ କରିଥିଲ ଆଉ କହୁଥିଲ ତମେ କୁଆଡ଼େ ସ୍ମୃତିକୁ ରାଙ୍ଗାରେଡି ଆଡ୍ଡାକୁ ପଠେଇ ଦେଇଛ, ସେଠି କୁଆଡ଼େ ସିଏ ସ୍ମୃତିକୁ ମର୍ଡର କରିଦେବେ କହୁଥିଲ ନା? କହୁଥିଲ ନା? ଦେଖ ଜି, ଆମ ପ୍ରେମର ରାସ୍ତାରୁ ଏମିତି ଜଣେ ପରେ ଜଣେ ପରେ ଜଣେ ପରେ ଏମିତି ହଟିଯିବା ଦରକାର। ପ୍ରଥମେ ତମ ଭାଇ ଗଲେ, ତାପରେ ସ୍ମୃତି ଯିବ, ତାପରେ ଆମ ପ୍ରେମର ରାସ୍ତା ଏକଦମ clear.
Right Jyoti, you are 100% right.
ଓ ଜି, ଆସ ନା, ଅସହ୍ୟକୁ ମୁଁ ଜମା ବି ସହିପାରୁନି। ଆରେ ଆସ ନା।
ଶେଷରେ ତୁ ଏତେ ତଳକୁ ଖସିଗଲୁ, ଏତେ ତଳକୁ ଖସିଗଲୁ ତୁ।
କଣ ଶାଶୁ ମହାଶୟା, ଲାଜ ଲାଗୁଛି?
ଛି ଛି ଛି, ତୋ ବାହାଘର 4 ଦିନ ହେଇନି, ଏ ପଛପଟରେ ଆସି ଦିଅର ସହିତ ପ୍ରେମ କରୁଛୁ, ତୋତେ ଟିକେ ଲାଜ ଲାଗୁନି?
ପ୍ରେମ ପାଇଁ ଲାଜ ନାହିଁ, ତା ଛଡ଼ା ସେଜ ପାଇଁ ଲାଜ କଣ? କଣ ଶାଶୁ ମହାଶୟା, ତମ ବଂଶ ବୁନିଆଦରେ ଆଗରୁ କୋଉ ଚୋରା ପ୍ରେମର କଳଙ୍କ ଲାଗି ଯାଇଛି ନା? ଶାଶୁ ମହାଶୟା, ତମ ମା ପୁଅର କଳା କାହାଣୀରେ ଜବାନିକା ପଡୁଛି। ତମର ଏ ଗୁଣବନ୍ତ ପୁଅ ଠାରୁ ମୁଁ ସବୁ କଥା ଏ ମୋବାଇଲରେ ରେକର୍ଡିଂ କରିସାରିଛି। ତମେ ସ୍ମୃତିକୁ କିଡନାପ କରିବା, ଆର୍ଯ୍ୟକୁ ମର୍ଡର କରିବା ଆଉ ମିଛ କହି 3 ଲକ୍ଷ ଟଙ୍କା ଆତ୍ମସାତ କରିବା ମୁଁ ସବୁ ଜାଣିସାରିଛି।
What? ତୁ ହାରାମ ଯଦି ପ୍ଲାନ୍ କରି ମୋଠୁ ସବୁ ଆଦାୟ କଥା କରିଦେଲୁ, ଆଜି ତତେ ମୁଁ ଛାଡ଼ିବିନି।
ଆଜି ସେ ବର୍ଷା ରାତି ନାହିଁ କି ଏ ଜ୍ୟୋତି ବେସାହାରା ନୁହେଁ। ତୋ ମା ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛି, ଆଉ ତୁ ମୋ ଜୀବନକୁ ନଷ୍ଟ କରିଦେଇଛୁ, ଆଉ ମୁଁ ତମ ମା ପୁଅ ଦି ଜଣଙ୍କ ଜୀବନକୁ ନଷ୍ଟ କରିଦେବି।
ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ନାରୀକୁ ଯେତିକି ସୁରକ୍ଷା ଦିଅ, ସେତିକି ବିଭାଜନକୁ ଟଳିଅ। ତୁ ମୋ ପୁଅକୁ ବାହାଇ ଯେମିତି ଖେଳ ଖେଳୁଛୁ ନା, ସେ ଖେଳ ମୁଁ ତୋତେ ଆଦୌ ଖେଳିବାକୁ ଦେବିନି। ଶୁଣ, ତୁ ଯୋଉ ଖେଳ ଖେଳୁଛୁ, ଯୋଉ ଉଡ଼ିବାକୁ ଚେଷ୍ଟା କରୁଛୁ ନା, ତୋର ସେ ଡେଣାଟାକୁ ମୁଁ କାଟିଦେବି।
ନା ଶାଶୁ ମହାଶୟା, ମୋ ଡେଣା କାଟିବାକୁ ତମ ହାତ ପାଇବନି, କାହିଁକି ନା ଏ ଜ୍ୟୋତି ତମ ଠାରୁ ବହୁତ ଉପରେ ଉଡୁଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି।
ହାରାମ ଯଦି ତୁ
କଣ ଭାବୁଛ? କଣ ଭାବୁଛୁ ତୁ? ଆଜି ସେ ବର୍ଷା ରାତି ଅଛି, ମୁଁ ବେସାହାରା ଅଛି। ଆରେ ଶୁଣ, ଯୋଉ ପୁରୁଷ ଏମିତି ଗୋଟେ ନାରୀ ଉପରକୁ ହାତ ଉଠାଏ, ସେଇଟା କେବେ ପୁରୁଷ ନୁହେଁ। ଆଉ ଗୋଟେ କଥା ଶୁଣ, ଯୋଉ ନାରୀମାନଙ୍କ ଦେହକୁ ନେଇ ତୁ ଖେଳ ଖେଳୁଛୁ, ସେଇ ନାରୀମାନଙ୍କ ଛାତି ତଳର ନିଆଁକୁ ତୁ ଦେଖିବୁ। ମୁଁ ଦେଖେଇବି କେତେ ଦିନ ତୁ ତୋ ମା ପଣତ କାନି ତଳେ ଲୁଚି ରହିବୁ।
ତା ମାନେ ତୁ ସେଲିନା ସାମନ୍ତରାୟକୁ ଚ୍ୟାଲେଞ୍ଜ କରିଛୁ?
ଚେତାବନୀ ଦଉଛି, ମୋ ଭଉଣୀର ଯଦି କିଛି ହେଇଯାଏ, ତାହେଲେ ତମ ମା ପୁଅ ଦିଟାକୁ ମୁଁ କେବେ ଛାଡ଼ିବିନି।
ଏ ସେଲିନା ସାମନ୍ତରାୟ ଗୋଟେ ନାଗ ଠାରୁ ଆହୁରି ଭୟଙ୍କର। ତା ଦେହରେ ହାତ ମାରିଛୁ ମାନେ ତତେ ଚୋଟ ଖାଇବାକୁ ପଡିବ, ଚୋଟ।
ଯେତେ ଚୋଟ ଖାଇଲେ ବି ସେଥିରୁ ବିଷ ବାହାରିବନି, କାହିଁକି ନା ତମର ସେ ବିଷ ଦାନ୍ତ ଦିଟାକୁ ଭାଙ୍ଗି ଯାଇଛି।
ସମୟ ସାମନ୍ତରାୟ।
Yes, ସମୟ ସାମନ୍ତରାୟ।
ସେଲିନା ସାମନ୍ତରାୟ, ମିଛୁଆ ରାଧୁଆ ଗପ ଶୁଣିଛ? ମିଛୁଆ ରାଧୁଆ ଗପ। ସେଦିନ ବଡ଼ ପାଟିରେ ଚିତ୍କାର କରି କହିଲା, ବାଘ ଛେଳିକି ଖାଇଗଲା, ବାଘ ଛେଳିକି ଖାଇଗଲା। ସତକୁ ସତ ବାଘ ଯୋଉଦିନ ତା ଛେଳିକି ଖାଇଦେଲା, ମିଛୁଆ ରାଧୁଆ ବି ସେଇଦିନ ମରିଗଲା। ଠିକ ସେମିତି ତମେ ଆଜି ମହାବଳ ବାଘ ହାବୁଡ଼ରେ ପଡ଼ିଛ।
ତାମାନେ ଶ୍ୱଶୁର ବୋହୂ ମିଶି ଗୋଟେ ଭଲ ପ୍ଲାନ୍ ଚଲେଇଛ ନାଇଁ?
ପ୍ଲାନ୍ ନୁହଁ, ପ୍ଲାନ୍ ନୁହଁ, ଗୋଟେ ନିରୀହ ସରଳ ମଣିଷକୁ ନର୍ଦ୍ଦମା ଭିତରକୁ ଠେଲି ଦେଇ ତମେ ଯେମିତି ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଛ, ପ୍ରେସିଡେଣ୍ଟ ହେଇଯାଇଛ, ସେଇଟାକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଇଏ ଗୋଟେ ଗପ।
ଆଉ ଯଦି ମୋ ମମିର କିଛି କ୍ଷତି ହୁଏ, ତାହେଲେ ମୁଁ ତତେ ଛାଡ଼ିବିନି,
ଗପ ବି ଛାଡ଼ିବିନି।
ଯୋଉ ପୁଅ ବାପା ଉପରକୁ ହାତ ଉଠାଏ, ସେଇଟା ଗୋଟେ ପୁଅ ନୁହେଁ। ମୋ ମତରେ ସେଇଟା ହଉଛି ଗୋଟେ କୁଳାଙ୍ଗାର।
ଆଉ ସେଲିନା ସାମନ୍ତରାୟ, ତମେ ବି ଶୁଣି ରଖ, 25 ବର୍ଷ ତଳର ସେ ଗୁମରଟା ଖୋଲିବା ପାଇଁ ଆଉ ଅଳ୍ପ ଦିନ ବାକି।
ଏ ସମୟ ସାମନ୍ତରା,
ଆଉ ଡର ନାହିଁ କି ଅନୁଶୋଚନା ବି ନାହିଁ। ଖୋଲିଯାଉ, ଖୋଲିଯାଉ ସେ 25 ବର୍ଷ ତଳର ଗୁମର, ଖୋଲିଯାଉ।
ଅପେକ୍ଷା କର, 25 ବର୍ଷ ତଳର ସେ ଗୁମର ପେଡ଼ିଟା ଖୋଲିବା ପାଇଁ ଆଉ ଅଳ୍ପ ଦିନ ମାତ୍ର ବାକି।
ଚାଲନ୍ତୁ ବାପା, ଚାଲନ୍ତୁ।
ମମି, ମମି, ବାପା।
ଏ ଶୁଣ! କେତେ ଥର କହୁଛି, କେତେ ଥର କହୁଛି, ନାରୀ ନାଗୁଣୀ ଠାରୁ ଆହୁରି ଭୟଙ୍କର। ତା ମୋହିନୀ ଜାଲରେ ହିଂସ୍ର ଭଳି ପୁରୁଷକୁ ସେ କୁକୁର ଭଳି ତା ପାଦ ଚଟା କରେ। ଆରେ କେତେ ଥର କହିଛି, କେତେ ଥର କହିଛି ବେ? ଆରେ ସେଇ ନାରୀ ମାୟା ଜାଲରେ ତୁ ପଡ଼ିଗଲୁ।
ମମି, ବାପା ଯଦି କହିଦେବେ ସବୁ କଥା ପୋଲିସ ଆଗରେ, ଆମେ ତ ଧରା ପଡ଼ିଯିବା। ତୁ କିଛି କର ନା ମମି, ଠିଆ ହେଇଛୁ, କିଛି କର।
ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ସେଲିନା ସାମନ୍ତରାୟ।
ଏ ଝିଅ, ବସଷ୍ଟାଣ୍ଡକୁ ନ ନେଇ ତମେ ମତେ ଏଠିକି କଣ ପାଇଁ ନେଇ ଆସିଛ?
ଦେଖ ଭାଇ, ଏଇଟା ହଉଛି ଆମ ଘର। ତମେ ଆଜି ରାତିଟା ଏଇଠି ରହିଯାଅ।
ହେଲେ ଝିଅ,
ସକାଳେ ହେଲେ ମୁଁ ନେଇ ତମକୁ ବସଷ୍ଟାଣ୍ଡରେ ଛାଡ଼ି ଆସିବି।
ଦେଖ ଝିଅ, ଆମ ଗାଁ ସୁଜନପୁରକୁ ଆଉ ଖଣ୍ଡେ ମାତ୍ର ବସ୍ ଅଛି। ମୁଁ ଯଦି ସେ ବସଟା ନ ପାଇବି, ତାହେଲେ ମୁଁ ଘରେ ପହଞ୍ଚି ପାରିବିନି।
ଓହୋ, ଆଜି ରାତିଟା ଏଇଠି ରହିଯାଅ, କାଲି ସକାଳେ ତମ ଘରକୁ ତମେ ଚାଲିଯିବ।
ଏ ଝିଅ, ମୁଁ ପା ଗାନ୍ଧୀ ଛକରେ ଠିଆ ହେଇଥିଲି। ମୁଁ ବସଷ୍ଟାଣ୍ଡକୁ ଯିବା ପାଇଁ ତମକୁ ରାସ୍ତା ପଚାରିଲି, ତମେ ମତେ ଗାଡ଼ିରେ ବସି ଲିଫ୍ଟ କଲ। ହେଲେ ତମେ ବସଷ୍ଟାଣ୍ଡକୁ ନ ନେଇ ଏଠିକି କଣ ପାଇଁ ନେଇ?
ତମେ ମତେ ସୁନ୍ଦର ଲାଗିଲେ ତ ସେଥିପାଇଁ ମୁଁ ତମକୁ ଏଠିକି ନେଇ ଆସିଛି।
ଆରେ, ଏ କଣ କହୁଛ ତମେ?
ଦେଖ, ଆଜି ରାତିଟା ତମେ ଏଠି ରହିଗଲେ ଘରକୁ ଯିବାକୁ ବି ଚେଷ୍ଟା କରିବନି।
ଏଇ, ଆରେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ମୋ ଭଉଣୀ ବୟସର ହବ। ଛି ଛି ଛି।
କାଇଁ, ମୁଁ କଣ ତମକୁ ସୁନ୍ଦର ଲାଗୁନି?
ଆରେ ଏ କେମିତି କଥାବାର୍ତ୍ତା କରୁଛ ଝିଅ ତମେ?
ଦେଖ, ଆଜି ରାତିଟା ତମେ ଏଇଠି ରହିଯାଅ। ବାହାରେ ଝିପିଝିପି ବର୍ଷା ହଉଛି, ଏ ଘର ଭିତରେ କେହି ବି ନାହାନ୍ତି, ତମେ ଆଉ ମୁଁ। ତମେ ମତେ ଆଜି ରାତିଟା ଖୁସି କରିଦେଲେ ମୁଁ ନିଜେ ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ଛି ଛି ଛି, ଏମିତି ସାଂଘାତିକ ଝିଅ ତମେ। ମୁଁ ଏଠି ମମି ରହିବିନି, ମୁଁ ଚାଲି ଯାଉଛି ଏଠୁ, ମୁଁ ଚାଲି।
ମୋ କଥା ନ ଶୁଣିଲେ ବଡ଼ ପାଟି କରି ମୁଁ ଚିତ୍କାର କରିବି। ମତେ ଏକୁଟିଆ ପାଇ ତମେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲ।
ଏଇ, ଏମିତି କଣ କରୁଛ?
ତାପରେ ଲୋକମାନେ ଆସିବେ, ତମକୁ ବହେ ପିଟିବେ, ତାପରେ ସେ ତମକୁ ନେଇ ଥାନାରେ ରେପ୍ କେସରେ ଫସାଇ ଦେବେ।
ଏଇ ଝିଅ, କେତେ ସାଂଘାତିକ ଝିଅରେ ତୁ। ମୁଁ କେତେ ବଡ଼ ଭୁଲ କଲି ଏଠି ଆସିଛି। ମୁଁ ଚାଲି ଯାଉଛି, ମୁଁ ଏଠି ରହିବିନି, ମୁଁ ଚାଲି ଯାଉଛି।
ଭାଇ, ଛାଡ଼ ମତେ। ଜିତ୍ ଭାଇ, ତମେ କୁଆଡ଼େ ଯାଇଥିଲ ଜିତ୍ ଭାଇ? ବର୍ଷା ହଉଥିଲା, ଏ ଲୋକଟାକୁ ମୁଁ ଆମ ଘର ଭିତରକୁ ଡାକି ଆଣିଥିଲି, ହେଲେ ଲୋକଟା ମତେ ଏକୁଟିଆ ପାଇଁ ମୋ ଇଜ୍ଜତ ନେବାକୁ ଆସିଥିଲା।
ନାଇଁ ନାଇଁ ଝିଅ,
ଭାଇ, ତୁ ସତରେ ଏତେ ତଳକୁ ଖସିଗଲୁ କି ଭାଇ? ଛି, ତତେ ଭାଇ ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି।
ନାଇଁ ସ୍ମୃତି, ମତେ ବିଶ୍ୱାସ କର, ସେ ଝିଅ ଯାହା କହିଦେଲା।
କଣ ବିଶ୍ୱାସ କରିବି ମୁଁ? ମୋ ନିଜ ଆଖିରେ ଦେଖି ସାରିଲା ପରେ କଣ ବିଶ୍ୱାସ କରିବି?
ନାଇଁ ସ୍ମୃତି,
କହିବି ମୋ ଭାଇ ଜଣେ ରାମଚନ୍ଦ୍ର ଯୁଗ ପୁରୁଷ, ନା ତାର ଟିକେ ହେଲେ ବି କଳଙ୍କ ନାହିଁ।
ନାଇଁ ସ୍ମୃତି, ସେ ଝିଅ ସବୁ ମିଛ କହିଦେଲା ରେ ଜିତ୍ ବାବୁ। ସେ ଝିଅ ଯାହା କହିଲା ସବୁ ମିଛ। ମତେ ବସଷ୍ଟାଣ୍ଡକୁ ଯିବାକୁ କହି ତା ଘର ଭିତରକୁ ନେଇ ଆସିଲା, ତାପରେ ନେଇ ଆସି ମୋ ସହିତ ଖରାପ ବ୍ୟବହାର କଲା।
ନା, ବରଂ ତୁ ମୋ ଭଉଣୀର।
କାଲି ସକାଳେ 11 ଦିନ ମୋର ପୁରୀ ଯିବ। ଓଡ଼ିଶା ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଛି, କାହିଁକି ନା ଏ ଆର୍ଛଟା ଏ ଘରେ ରହୁ ବୋଲି କେବେ ବି ଚାହୁଁନାହିଁ।
ଆରେ, ତୁ ଉଠି ଆସିଲୁ କାହିଁକି? ତୋ ଦେହ ପରା ଭଲ ନାହିଁ, କାହିଁ ଉଠି ଆସିଲୁ କହିଲୁ? ଯା, ଏଇ ନେ, ଏ କ୍ଷୀର ପିଇ ଦେଇ ଶୋଇପଡ଼ିଦେଲୁ।
ହେ ବୋଉ, କହୁଥିଲି
କଣ କହୁଛୁ?
ତତେ ବାପା ଆଉ ଜିତ୍ କାହାକୁ ମୁଁ ଦେଖିପାରିଲିନି, ସେଇଥିପାଇଁ ଘର ଭିତରେ ବସି ମୁଁ ଆଲବମ୍ ଗୁରା ଖେଳଉଥିଲି। ହେ ବୋଉ, ଏଇ ଫଟୋଟା ଦେଖିଲୁ? ତ ଫଟୋ ଭିତରେ ଯିଏ ତୋ ପାଖରେ ଠିଆ ହେଇଛି ସେ ଲୋକଟା କିଏ?
ଦେଖାଯାଉ, ସେ କଥା ମୁଁ ତୋତେ କାଲି କହିବି। କିଏ ବୋଧେ ଆସିଗଲେଣି, ତୋତେ ଦେଖିଦେଲେ ଅନର୍ଥ ସୃଷ୍ଟି ହେଇଯିବ। ତୁ ଯା, ତୁ ଯା, ଶୋଇପଡ଼ିବୁ ଯା।
ଠିକ ଅଛି, ମୁଁ ଯାଉଛି।
ଆରେ ଯା। ଆଜି କଣ ସତ କଥାଟା ଜାଣିପାରିଛି? ତାହେଲେ ସେ ଫଟୋରେ ଥିବା ସେ କାହିଁକି ମତେ ପଚାରିଲା?
ମ୍ୟାଡାମ,
ନାଇଁ, ସେଇଟା କଥା।
ମ୍ୟାଡାମ, ମତେ ବଚେଇ ଦିଅନ୍ତୁ ମ୍ୟାଡାମ। ଇଏ ଇନ୍ସପେକ୍ଟରଟା ମୋ ଢାବାଟାକୁ ସିଜ୍ କରିଦେଇଛି, ଆଉ ତମ ବୋଉ ଜ୍ୟୋତି ମୋ ନାଁରେ ପୋଲିସ ଏଫଆଇଆର ଦେଇଛି। ମୁଁ ଏବେ କଣ କରିବି ମ୍ୟାଡାମ?
ଆରେ ରଙ୍ଗା, ସାମାନ୍ୟ ଗୋଟେ ବୋହୂ ସେ ଘରେ ରହିବା କଥା, ସେଇଟା ବାହାରକୁ ଗଲା କେମିତି?
ହଁ ହଁ ହଁ, ମୁଁ କେମିତି କହିବି ମ୍ୟାଡାମ? ଆପଣ ଗୋଟେ କାମ କରନ୍ତୁ ମ୍ୟାଡାମ, କେତେବେଳେ ଆସି ପୋଲିସ ପହଞ୍ଚିବ, ମୋ ହାତରେ ଆଙ୍କ ପକେଇଦବ। ଆପଣ ଗୋଟେ କାମ କରୁଛି, ଆପଣଙ୍କ ଘର ଭିତରେ ମୁଁ
ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ମୁଁ।
ହଁ।
ତୋ ଭଳି କଲପ୍ରିଟ ଗୋଟେ ସେ ଘର ଭିତରେ ରହିଲେ ମୋ ସୋସିଆଲ ପ୍ରେଷ୍ଟିଜ ରହିବ ତ?
ଆରେ ସେଲିନା ସାମନ୍ତ, ଅର୍ଜୁନ ଦାସର ପରିବର୍ତ୍ତେ ହେଲି ମୁଁ ରଙ୍ଗା ରେଡ୍ଡି। ତୋ ପାଇଁ ତୋର କଳା ବିଜନେସକୁ ମୁଁ ଡେଭଲପ କରି ଚାଲିଲି। ଆଜି ଯେତେବେଳେ ମୁଁ ମୁସ୍କିଲରେ ପଡ଼ିଛି, ତୁ ମତେ କହୁଛୁ ମୁଁ ଗୋଟେ କଲପ୍ରିଟ। ବାହ ବାରେ ସେଲିନା ସାମନ୍ତରାୟ, ବାହ।
ଚୁପ୍ କର। ଏତେ ବଡ ପାଟିରେ ଜମା କଥା କହ। ପୋଲିସ ହାତରୁ କେମିତି ବଞ୍ଚିବୁ କେବଳ ସେଇ କଥା ଚିନ୍ତା କର।
ଠିକ ଅଛି ସେଲିନା ସାମନ୍ତରାୟ, ମୁଁ ଆଜି ଏଠୁ ଚାଲି ଯାଉଛି, କିନ୍ତୁ ତୋର ମୋର ହିସାବ ବାକି ରହିଲା, କାହିଁନା ମୁଁ ସାରା ରଙ୍ଗା ରେଡ୍ଡି। ये है मेरा स्टील बॉडी। ବାବା ଓଡ଼ିଆକୁ ତେଲେଙ୍ଗାଣି ସମ୍ମାନେ ଦକ୍ଷିଣୀରେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
କରି ପକେଇବି। ନାଇଁ, ଏଇଟା ମୋ ଦେହରେ ହାତ ଦେବ ନାଇଁ, ନାଇଁ, ମୁଁ ଛାଡ଼ିବିନି, ଜମା ଛାଡ଼ିବି ନାହିଁ। ପ୍ରେସିଡେଣ୍ଟ ସେଲିନା ସାମନ୍ତରାୟ କହୁଛି, ରଙ୍ଗା ରେଡ୍ଡି ଯାଉଛି। ସେଇଟାକୁ ରାସ୍ତାରେ ପୋଲିସ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ସେଇଟାକୁ ସବୁଦିନ ପାଇଁ ଫିନିଶ କରିଦିଅ। ହଁ ଶୁଣ, ପୋଲିସ ଯେମିତି ତା ଲାଶର ପତ୍ତା ନ ପାଏ।
ମମି, ଓ ମମି,
କଣ ହେଲା?
ମୋ ପଛରେ ପୋଲିସ ପଡ଼ିଛି। ସେ ଭାଇ ଭାଉଜ ସବୁ ମିଶିକି ସବୁ କଥା କହିଦେଇଛନ୍ତି ପୋଲିସକୁ।
ତୁ ଯା, ତୁ ଘର ଭିତରକୁ ଯା, ଟେବୁଲ ପରେ କ୍ଷୀର ଅଛି, ପିଇ ଦେଇ ଶୋଇପଡ଼ିବୁ।
ଆରେ ମମି, ତୁ ବୁଝୁନୁ କାହିଁକି?
ଆରେ ତୋତେ ପରା କହିଲି ଘର ଭିତରକୁ ଯା, ଟେବୁଲ ପରେ କ୍ଷୀର ଅଛି, ଶୋଇ।
ତୁ କିଛି କହିବୁନି।
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ତୁ ମତେ ଡାକିଲୁ?
ହଁ, ତତେ ଡାକିଲି। ଆରେ ତୋ ଦେହରେ ଜ୍ୱରର ଖଇ ଫୁଟୁଛି, କାଲି ସକାଳେ ତୁ ଏଠୁ ଚାଲିଯିବୁ। ତେଣୁ ମୁଁ କ'ଣ କହୁଥିଲି କି, ଏ କ୍ଷୀର ଟିକେ ପିଇଦେ। ମୋ ହାତରେ ଏ କ୍ଷୀର ଟିକେ ପିଇଦେଲେ ତୋ ମାର ଆତ୍ମା ଟିକେ ଶାନ୍ତି ପାଇବ।
ହେ ବୋଉ, ଏ କ୍ଷୀର ଗ୍ଲାସଟାକୁ ତୁ ମତେ ଶେଷ ଥର ପାଇଁ ଟିକେ ପିଆଇ ଦେଲୁ ବୋଉ।
ପିଇଦେଲୁ?
କାଲି ସକାଳୁ ତ ମୁଁ ଘର ଛାଡ଼ି ଚାଲିଯିବି, ତୁ ଟିକେ ତୋ ହାତରେ ମତେ ପିଆଇ ଦେ।
ଠିକ ଅଛି, ମୋ ନିଜ ହାତରେ ସେ କ୍ଷୀର ମୁଁ ତୋତେ ପିଆଇ ଦେ।
କାଲି ସକାଳେ ତ ଏ ଘର, ଏ ଦେଶ, ଏ ଓଡ଼ିଶା ଛାଡ଼ି ଚାଲିଯିବି। ତୋ ଦେହ ଭାର ଯତ୍ନ ନେବୁ ବୋଉ। ଆଉ ଏ ଜିଦ୍ଟା ଅଝଟିଆଟା, ତାପରେ ଜମା ରାଗିବୁନି। ବାପାଙ୍କ କଥା ବି ଟିକେ ଦେଖିବୁ ଲୋ ବୋଉ। ହେ ବୋଉ, ଆଉ ମୋ ପାଖକୁ ବେଳେ ବେଳେ ଟିକେ ବୁଲିଯିବୁ, କାହିଁକି ନା ମୁଁ ତତେ ନ ଦେଖିଲେ ବୋଉ ପାଗଳ ହେଇଯିବି ଲୋ ବୋଉ, ପାଗଳ ହେଇଯିବି। ଆ ଆ! ହେ ବୋଉ, ମୋ ଛାତି ଭିତରଟା ପଳେଇଛି ବୋଉ। ଏ ବୋଉ, ମୋ ଛାତିଟା ଫାଟି ଯାଉଛି ଲୋ, କଣ ହେଇଛି ବୋଉ?
ତୋତେ କ୍ଷୀରରେ ମୁଁ ବିଷ ଦେଇ ଦେଇଛି। ସେ ଫଟୋ ଥିବା ତୁ ପଚାରିଥିଲୁ ନା? ପଚାରିଥିଲୁ ନା ତୁ? ସେ ଫଟୋରେ ଥିବା ଲୋକଟା ହଉଛି ତୋ ବାପା। ଆଉ ଏ ସମୟ ସାମନ୍ତରାୟ ତୋ ବାପା ନୁହଁ, ଇଏ ହଉଛି ତୋ ବଡ ବାପା।
ଏସବୁ ମିଛ, ମିଛ ଏସବୁ।
କଣ ହେଲା? କି ଚିତ୍କାର କରୁଛନ୍ତି? ଆରେ ଭାଇ, ଭାଇଙ୍କର କଣ ହେଲା? ଭାଇର କଣ ହେଇଛି ମମି?
ସେଇଟାକୁ ମୁଁ ବିଷ ଦେଇ ଦେଇଛି।
ହେ ବୋଉ, ତୁ ମତେ କାହିଁକି ବିଷ ଦେଇଛୁ? ମୁଁ କଣ ତୋ ପୁଅ ନୁହଁ?
ତୁ ମୋ ପୁଅ, ହେଲେ ଫଟୋ ଥିବା ଲୋକଟା ତୋ ବାପା ନୁହଁ।
ବୋଉ!
କିଏ ସମୟ ସାମନ୍ତରାୟ? ଏ ସମୟ ସାମନ୍ତରାୟ ହଉଛି ତୋ ବଡ ବାପା।
ତୁ ମମି ଭାଇ କି ବିଷ ଦେଇଦେଲୁ?
ହଁ, ବିଷ ଦେଇ ଦେଇଛି।
ତୁ ଠିକ କରିଛୁ ମମି। ଭାଇଟା ମରିଗଲେ ଆମ ରାସ୍ତାର ସବୁ କଣ୍ଟା ହଟିଯିବ, ଆଉ କିଛି ବି କେସ୍ ରହିବନି। ତୁ ମା ନୁହଁ, ମଦର ଇଣ୍ଡିଆ।
ଜିତ୍, ଆରେ ଜିତ୍, ଆରେ କଣ ହେଲା ତୋର?
କଣ ହେଇଯାଉଛି? ଚାରିଆଡ଼େ ଅନ୍ଧାର ଦେଖାଯାଉଛି ମତେ।
ଆରେ ଜିତ୍, କଣ ହେଲା? ଆରେ କଣ ହେଇଛି ତୋର?
ମୁଁ ତାକୁ ବିଷ ଦେଇଦେଇଛି।
ଏ ସମୟ ସାମନ୍ତରାୟ! କଣ କହିଲ? କଣ କହିଲ ତମେ? ମୋ ଜିତ୍କୁ ତମେ ବିଷ ଦେଇ ଦେଇଛ?
ହଁ, ବିଷ ଦେଇଦେଇଛି। ଗୋଟାଏ କଳଙ୍କର ମହାଭାରତକୁ ମୁଁ ଏଇଠି ଶେଷ କରିଦେବି।
ସମୟ ସାମନ୍ତରାୟ, ତମକୁ ଜମା ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ।
ଏ ବୋଉ, ମୋ ମୁଣ୍ଡଟା କଣ ହେଇଛି ବୋଉ? ମୋ ଛାତିଟା କଣ ହେଇଯାଉଛି ବୋଉ? ମତେ ଟିକେ ମେଡିକାଲ ନେଇ ଚାଲ ବୋଉ।
ହେ ବୋଉ, ମୋ ଛାତିଟା ଜଳି ଯାଉଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ମତେ ଟିକେ ମେଡିକାଲ ନେଇ ଚାଲ, ମତେ ମେଡିକାଲ ନେଇଯା।
ଏ ବୋଉ, ମୋ ଜୀବନ ସାରା ଖାଲି ତୋରି କଥା ମାନିଛି, ତୋରି କଥାରେ ବସିଛି, ତୋରି କଥାରେ ଉଠିଛି। ମତେ ଟିକେ ମେଡିକାଲ ନେଇ ଚାଲ ବୋଉ।
ହେ ବୋଉ, ତୋ କଥା ମୁଁ ନର୍କକୁ ବି ଓହ୍ଲେଇ ଯାଇଛି, ମତେ ଟିକେ ବଞ୍ଚେଇ ଦେ ଲୋ।
ଏ ବୋଉ, ମତେ ଟିକେ ମେଡିକାଲ ନେଇ ଚାଲ, ମତେ ଟିକେ ମେଡିକାଲ ନେଇ ଚାଲ। ଏ ବୋଉ, ମତେ ଆଇସିୟୁ ଲାଗୁଛି, ମତେ ଟିକେ ମେଡିକାଲ ନେଇ ଚାଲ। ଏ ବୋଉ, ମତେ ଟିକେ ମେଡିକାଲ ନେଇ
ଠିକ କରୁନି ମମି, ତତେ ମୁଁ ଦେବତୀ ବୋଲି ମାନିଥିଲି। ବାପା, ମୁଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ବହୁତ ଅନ୍ୟାୟ କରିଛି ତମ ଉପରେ, ତମକୁ ହାତ ଉଠେଇ ମୁଁ ମାରିଛି। ଯଦି ପାରିବ ମତେ କ୍ଷମା କରିଦିଅ।
କାହିଁକି ନା ଗୋଟେ କଳଙ୍କର ମହାଭାରତକୁ ମୁଁ ଏଠି ଶେଷ କରିବି।
ସେ କଳଙ୍କ କିଏ ତିଆରି କରିଥିଲା? କିଏ ସୃଷ୍ଟି କରିଥିଲା ସେ କଳଙ୍କ? ତମେ ସୃଷ୍ଟି କରିଥିଲ। କାହିଁକି ତମ ସାନ ଭାଇ ମତେ ଛାଡ଼ିଦେଇ ମାସ ମାସ ସେ ବାହାରେ ରହୁଥିଲେ, ମୋ ଦେହର ଜଳ ମୁଁ ସହିପାରିଲିନି। ହେଲେ ତମେ କଣ କଲ? ତମେ ଯଦି ମତେ ଝିଅ ବୋଲି ସମ୍ବୋଧନ କରିଥାନ୍ତ, ତାହେଲେ ଏତେ ବଡ଼ ପାପ ମୁଁ କରିନଥାନ୍ତି। କେବେ ବି ଏତେ ବଡ଼ ପାପ ମୁଁ କରିନଥାନ୍ତି।
ଆଉ ତମେ ବି ମନେ ପକାଅ, ସେଦିନ ଥିଲା ବର୍ଷା ରାତି, ତମେ ମୋ ରୁମକୁ ପଶି ଆସିଲ ଆଉ ମତେ ପ୍ରେମ ଭିକ୍ଷା କଲ। ମୁଁ ପ୍ରେମ ଭିକ୍ଷାକୁ ଗ୍ରହଣ କଲି। ଆଉ ତମେ ଯଦି ସେଦିନ ମତେ ବାପା ବୋଲି ଭାବିଥାନ୍ତ, ମୁଁ ବି ସେମିତି କିଛି ଭୁଲ କରିନଥାନ୍ତି। ସେଦିନ ତମ ପ୍ରେମରେ ମୁଁ ଉବୁଟୁବୁ ହେଇଗଲି ଆଉ ଶେଷରେ ମୋ ସାନ ଭାଇଟାକୁ ମୁଁ ମାରିଦେଲି। ଏ 25 ବର୍ଷର ଇତିହାସର କଥା। ଆଉ ତମେ କଣ କଲ? କଣ କଲ ତମେ? ଏ କଳଙ୍କ ତମ ଠାରୁ ହିଁ ସୃଷ୍ଟି ଥିଲା, କାହିଁକିନା ସେଦିନ ମୋ ନିଷ୍ପତ୍ତି ଉପରେ ତମେ ମୋ ଘରକୁ ପଶି କେବଳ ପ୍ରେମ ଭିକ୍ଷା କରିଥିଲ।
ହେଲେ ସେ କଳଙ୍କକୁ ମୁଁ ଏଇଠି ଶେଷ କରିଦେବି। ହଁ, ସେ କଳଙ୍କକୁ ମୁଁ ଏଇଠି ଶେଷ କରିଦେବି।
ଆଉ ତମେ ସେଲିନା ସାମନ୍ତ, ତମେ ବି ମନେ ରଖ, କୌଣସି ଦିନ ଦେଢ଼ଶୁର ସହିତ ପ୍ରେମ କରିବାକୁ ଚେଷ୍ଟା କର, କାରଣ ଦେଢ଼ଶୁର ସହିତ ଭାଇ ଭଉଣୀ ପ୍ରେମ ହଉଛି ପାପ ନୁହଁ ତ ମହା।
ମୁଁ ତମ ଭାଇ, ଯିଏ ମରିଗଲା ପରେ ମୁଁ ହଉଛି ତମର ଗୋଟେ ବିଧବା ଭାଇ। ବିଧବା ଭାଇ ମୋ ସହିତ ସମ୍ପର୍କ ରଖିବା ଖାଲି ପାପ ନୁହଁ, ମହାପାପ। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ମୋ ଦିଦିକି ନେଇ ତମେ ସୁଖରେ ଘର ସଂସାର କରିବ। ମୁଁ ଆଉ ମୋ ଦିଦି ଭାଗ୍ୟରେ ଆଉ କଳଙ୍କ ବୋଳିବା ପାଇଁ
ନାଇଁ ସ୍ମୃତି, ଏ ସ୍ମୃତି ବିନା ଏ ଆର୍ଯ୍ୟର ଜୀବନର ମାନେ ହିଁ କିଛି ନଥାଏ।
ନାଇଁ ନାଇଁ ଆର୍ଯ୍ୟ, ତମେ ଭୁଲ କହୁଛ। ମୁଁ ପୁଣି ଥରେ ମୋ ଦିଦିକି ଆଉ ଖାଲରେ ପକେଇବା ପାଇଁ ଚାହୁଁନି। ଫେରିଯାଅ ଆର୍ଯ୍ୟ, ଫେରିଯାଅ ତମେ। କହିଲି ପରା, ତମେ ଏଠୁ ଫେରିଯାଅ। ଆଉ ଠିଆ ରହିଛ କାହିଁକି? ଓ, ତମର ଯଦି ମୋ ଦିଦିକୁ ନେଇ ସଂସାର କରିବାର ନଥିଲା, ତାହେଲେ କାହିଁକି ମୋ ଦିଦିକି ବିବାହ କରୁଥିଲ?
वही साला रंगारेड्डी, ये है मेरा स्टील बॉडी। ବାପା ଓଡ଼ିଆକୁ ମା ତେଲେଙ୍ଗାଣୀ, ସମାନେ ମୁଁ ଦକ୍ଷିଣୀରେ। ତମ ଦି ଯୋଉ ଭଉଣୀକୁ ନେଇ ମୁଁ ଆନ୍ଧ୍ରା ଚାଲିଯିବି। ସମାନ ମୋର ସେକ୍ସି ଓଭରଟା ବଢିଆ ରେଟଟା, ମୁଁ ତମ ଦି ଜଣଙ୍କୁ ନାଇଁ ଛାଡ଼ିବାରେ।
ରଙ୍ଗାରେଡ୍ଡି।
ହଁ, ଏତେ ଚିତ୍କାର କରନା କହୁଛି। ଏଇଠି।